ଏବେ ଆଜି ପହଞ୍ଚି ଯାଇଛୁ ବାବା ଓଙ୍କାରେଶ୍ୱରଙ୍କ ମନ୍ଦିର ପାଖରେ। ଆଜି ରଜ ସଂକ୍ରାନ୍ତିରେ ଆସୁଛୁ ଟିକେ ବାବାଙ୍କ ଦର୍ଶନ କରିବା ପାଇଁ। ଚାଲନ୍ତୁ, ମୁଁ ବୁଲିକି ଦେଖେଇବି ଟୋଟାଲ ପ୍ଲେସ୍ଟା। ହେଲେ ବାବା ଓମକାର ଲକ୍ଷ୍ମୀ ନୃସିଂହ, ଓମକାର ଲକ୍ଷ୍ମୀ ନୃସିଂହ ଠାକୁର। ଏ ବୃଷଭ ଥୁଆ ହେଇଛନ୍ତି। ଏଇଠି ଦେଖନ୍ତୁ କେତେ ଚଢ଼େଇ, ସବୁ 12 ମାସ ଚଢ଼େଇ। ମୁଁ ତ ସର୍ଟ ଭିଡ଼ିଓ ଛାଡ଼ିଥିବି, ଆପଣମାନେ ଦେଖିଥିବେ। ବି ଦେଖନ୍ତୁ କେତେ ପ୍ରକାର ଚଢ଼େଇ। ଇଏ ହେଲା ବଣି ଚଢ଼େଇ। ଏଠି ଦେଖନ୍ତୁ ପାଣି ପିଉଛନ୍ତି ଚଢ଼େଇ ମାନେ, ଧାନ ଖାଉଛନ୍ତି। ଏଠି ଗୁଡୁନୁ ଚଢ଼େଇ ମାନଙ୍କୁ ଦେଖୁଛି, ଚଢ଼େଇ ମାନେ ଅଛନ୍ତି ତାଙ୍କୁ ଦେଖୁଛି ଏଠି। ମାମା, ଚଢ଼େଇ କାଇଁ? କିନ୍ତୁ ହସୁଛି ଦେଖନ୍ତୁ। ଭଲ ଲାଗୁଛି ଚଢ଼େଇ ଦେଖିକିରି? ହେଁ ମାମୁନି, ଚଢ଼େଇ ଦେଖନ୍ତୁ ଏଠି। ମଇନା, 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 ଇଏ ଦେଖ ଦେଖ। ଏ ମଣ୍ଡପ, ଇଏ ବାହାଘର ଫାଘର ହୁଏ ଏଠି ସବୁ। ଝୁଆ ମିଟୁ, ଏଠି ମିଟୁ, ଏଠି ଶୁଆ ଅଛି, ଶୁଆ। ଇ ସାରି ସାରି ଦେଖନ୍ତୁ ସାଙ୍ଗମାନେ। ଇଏ ହେଲା ଶୁଆ, ଇଏ ସାରି। ତମେ ଶୁଆ ସାରି ଦେଖିଛ ଏଠି? ସାରି, ହଁ, ସାରି ଦେଖିଛ? ହେଇ ସାରି ସାରି। ଇଏ ପୁରା ମାନେ ଶୁଆ ଟିକେ ଖନେଇ ଖନେଇ କଥା କହିବ, କିନ୍ତୁ ସାରି ପୁରା କ୍ଲିଅର କଥା କହିବ, ପୁରା ମଣିଷ ପରିକା। ହେଲେ ରାଧାକୃଷ୍ଣ, ରାଧାକୃଷ୍ଣ ଝୁଲୁଛନ୍ତି। ରାତି ହେଲେ ଏଠି ଲାଇଟ୍ ଜଳିବ ଏଠି। ବେଲ ଗଛ, ଇଏ ବେଲ ଗଛ ମୂଳରେ। ଏଠି ବି ରାଧାକୃଷ୍ଣ ଅଛନ୍ତି, ଦେଖନ୍ତୁ।
କଇଁଚ ଦେଖନ୍ତୁ ସାଙ୍ଗମାନେ, କଇଁଚ। ପାଣି ଏମିତି ଛଡ଼ା ହେଇଛି, ଏଇଥିରେ କଇଁଚ ରହୁଛନ୍ତି ସବୁ। କଇଁଚ ମାନଙ୍କୁ ଛଡ଼ା ହେଇଛି, ପାଣି ଅଳ୍ପ ରହିଛି ଏଥିରେ। ଏଠି ଗୋଟେ ଟିକି କଇଁଚ। ଏ ପଳେଇଲା, ପଳେଇଲା, ପଳେଇଲା। ଏ ଭିତରେ ବହୁତ ରଙ୍ଗୀନ ମାଛ, ରଙ୍ଗୀନ ଦେଖନ୍ତୁ, ରଙ୍ଗୀନ ମାଛ। ପାଣିଟା ଟିକେ କ୍ଲିଅର ନାହିଁ ତ ଦେଖାଯାଉନି। ହେଇଛି ଗୋଟେ ବଡ଼ ମାଛଟେ। ଏଇଠି, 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 ଏଇଠି। ଏଠି ଗୁଡୁନି ବାବା ଆରିକି ଫଟୋ ଉଠଉଛନ୍ତି। ଗୁଡୁନି, ଏଇ ଏଇ ଦେଖନ୍ତୁ, ଏ ସୁନାର ଗୌରାଙ୍ଗ, ମାନେ ଶ୍ରୀକୃଷ୍ଣଙ୍କର ତିନି ଅବତାର, ଶ୍ରୀକୃଷ୍ଣ, ରାମ ଆଉ ଶ୍ରୀ ଚୈତନ୍ୟ। ଦେଖନ୍ତୁ, ସୁନାର ଗୌରାଙ୍ଗ। ଏଠି ସବୁ ଲିଙ୍ଗ ଆଉ ଠାକୁର ସବୁ ଦେଖନ୍ତୁ, ସାପ, ଲିଙ୍ଗ। ସାଙ୍ଗମାନେ, ଆପଣମାନେ ବି ଆସନ୍ତୁ। ପୁରୀ ଆସିଲା ବେଳେ ସି ବିଚ୍ ବି ଆସିବେ। ତାପରେ ତା ପାଖରେ ଓଙ୍କାରେଶ୍ୱର ବାବାଙ୍କ ମହାଦେବଙ୍କ ମନ୍ଦିର, ବହୁତ ବଢ଼ିଆ ପ୍ଲେସ୍। ସାଙ୍ଗମାନେ, ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ନିଶ୍ଚିତ ଏଥର ରଥଯାତ୍ରାରେ ଆସିଲେ ଆପଣମାନେ ଓଙ୍କାରେଶ୍ୱରଙ୍କ ମନ୍ଦିର ଆସିବେ। ରଥଯାତ୍ରା ଦର୍ଶନ କରିକି ଓଙ୍କାରେଶ୍ୱର ମନ୍ଦିର ଆସନ୍ତୁ। କିନ୍ତୁ ବହୁତ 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 ବଢ଼ିଆ ପ୍ଲେସ୍। ଏ ବୃଷଭ। ଗୁଡୁନ ବାବା ଏଠି ଛିଡ଼ା ହେଇକି ଫଟୋ ଉଠାଉଛନ୍ତି। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଆଜି ତ ରଜ ସଂକ୍ରାନ୍ତି ଆଉ ମିଥୁନ ସଂକ୍ରାନ୍ତି। ରଜ ସଂକ୍ରାନ୍ତିରେ ଅନେକ ଅନେକ ଶୁଭେଚ୍ଛା। ଆଉ ଆପଣମାନେ ପୁରୀ ଆସିଲା ବେଳେ ନିଶ୍ଚିତ ମଙ୍ଗଳାହାଟ ଦେଇକି ଓଙ୍କାରେଶ୍ୱରଙ୍କ ମନ୍ଦିର ଆସନ୍ତୁ ଆଉ ଦର୍ଶନ କରି ଯାଆନ୍ତୁ। ବହୁତ ବଢ଼ିଆ ପ୍ଲେସ୍। ଦେଖନ୍ତୁ, ମୁଁ ଦେଖାଉଛି, ବହୁତ ବଢ଼ିଆ ପ୍ଲେସ୍। ନିଶ୍ଚିତ ନିଶ୍ଚିତ ଆସନ୍ତୁ ଆଉ ଦର୍ଶନ କରିକି ଯାଆନ୍ତୁ। ଏଥର ରଥଯାତ୍ରାରେ ଆପଣମାନେ ନିଶ୍ଚିତ ଆସିବେ ପୁରୀ, ଜଗନ୍ନାଥଙ୍କୁ ଦର୍ଶନ କରିବେ। ତାପରେ ପୁରୀ ସି ବିଚ୍ ଯାଇକିରି ଆଉ ଏଇଠି ଓଙ୍କାରେଶ୍ୱର ବାବାଙ୍କ ମନ୍ଦିର ଟିକେ ଆସିବେ, ଦେଖିବେ। ବହୁତ ବଢ଼ିଆ ଜାଗା। ଟୋଟାଲ ମନ୍ଦିରଟା ମୁଁ ବୁଲେଇକି ଦେଖାଉଛି। ମୁଁ ତ ଆସିଲି, ମୋତେ ବହୁତ ଖୁସି ଲାଗିଲା। ଦେଖନ୍ତୁ ପୁରା ପ୍ଲେସ୍ଟା। ହେଲେ ଚକଡ଼ା, ଏଠି ଦୋଳବେଦୀ, ଏଠି ସୁନାର ଗୌରାଙ୍ଗ, ଠାକୁରଙ୍କର ତିନି ଅବତାର ଏଠି। ଏଠି ସୁନ୍ଦର ସୁନ୍ଦର ମାଛ ଅଛନ୍ତି। ଦେଖନ୍ତୁ କଇଁଚ, ଏଠି ଗୋଟେ କଇଁଚ ଶୋଇଛି, ଏଟା କାଠ କଇଁଚ। ଏଠି ଗୁଡୁନୁ ବାବା ଗୁଡୁନୁ ବୁଲୁଛନ୍ତି। ଦେଖନ୍ତୁ ରାଧାକୃଷ୍ଣ ଝୁଲୁଛନ୍ତି। ଦେଖନ୍ତୁ ଓଙ୍କାରେଶ୍ୱର ବାବାଙ୍କର ପ୍ରସାଦ ଏଠି।
କିଛି ଖାଇବା ପିଇବା କିଛି ଅସୁବିଧା ନାହିଁ। ଆପଣମାନେ ନିଶ୍ଚିନ୍ତ ଆସନ୍ତୁ, ବୁଲିକି ଯାଆନ୍ତୁ, ଠାକୁର ଦର୍ଶନ କରନ୍ତୁ। ବହୁତ ଆନନ୍ଦ ଲାଗିବ, ବହୁତ ମଜା। ଖେଳୁଛି ଚଢ଼େଇ ମାନଙ୍କ ସାଙ୍ଗରେ। ଗୋଟେ ହାତ ବଡ଼ା ଗୋଟେ ଏ ଗୋଟେ ଏରା ହଳଦୀ ବସନ୍ତ। ଗୁଡୁ ହାତ ବଢ଼ଉଛି କି ବହୁତ ସୁନ୍ଦର ଚଢ଼େଇ। ହେଲା ମାଧବୀ ଲତା। ଗୁଡୁ ବାବା ଏଠି ଛିଡ଼ା ହେଇକି ଫଟୋ ଉଠାଉଛନ୍ତି। ନା ନା। ଗୁଡୁ ନାଚ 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 ନାଚ। ନା ମାମା। ଏ ଶିବ ପାର୍ବତୀ। ମାମା ହେଇଥିଲା ମାମା। ମନ୍ଦିର ଆଗରେ କେମିତି ଷଣ୍ଢ ଛିଡ଼ା ହେଇଛି। ମହାଦେବଙ୍କ ବାହନ ବୃଷଭ ଛିଡ଼ା ହେଇଛି ଏଠି। ଏବେ ସରିଲା, ଆମେ ଏବେ ଯାଉଛୁ ଘରକୁ। ଠିକ, ଚାଲ ଚାଲ, ଏଠି ଆସନ୍ତୁ ଦେଖିବା। ଚାଲ ଚାଲ ଚାଲ, ସେଇଠିକି ଯିବା। ଶିବଙ୍କର ମୂର୍ତ୍ତି ଅଙ୍କା ହେଇଛି। ବହୁତ ବଢ଼ିଆ ପ୍ଲେସ୍ ଆଜ୍ଞା, ଆସନ୍ତୁ ବୁଲିକି ଯିବେ, ନିଶ୍ଚିତ ଆସନ୍ତୁ। ଏଠି ଦେଖନ୍ତୁ, ମହାଦେବଙ୍କର ମୂର୍ତ୍ତି ଅଙ୍କା ହେଇଛି। ବହୁତ ସୁନ୍ଦର, ବହୁତ ବଡ଼ ମୂର୍ତ୍ତି। ଗୁଡୁ ନମ ହେଇଯା ଗୁଡୁ। ଏ ମାମୁନି, ଜେଜୁକୁ ନମ କରିଦେ, ନମ କରିଦେ। ଏବେ ପୁରୀରେ ପହଞ୍ଚି ଯାଇଛୁ। ଗୁଡୁ ନା, ପୁରୀରେ ଏଠି ରଥ କାମ ଚାଲିଛି। ଆମ ଡାଡି ତ ରଥ କାମ କରୁଛନ୍ତି। ଚାଲ ଦେଖିବା ଡାଡି କୋଉଠି ଅଛନ୍ତି। ରଥ କାମ ଚାଲିଛି। ରଥ କାମ ଆସେ ଅଧା ହେଲାଣି, ରଥ ତ ଆଉ ଅଳ୍ପ ଦିନ ଅଛି। ଦେଖନ୍ତୁ, ବଡ଼ ଦାଣ୍ଡରେ ଛିଡ଼ା ହେଇଛି ତିନି ରଥ। ସାଙ୍ଗମାନେ, ପୁରୀ ଆସିଲେ ଏତେ ମନ ମାନେ ବୁଝିଯାଏ, ଏତେ ମନ ବହୁତ ବଢ଼ିଆ ଲାଗେ। ଆଜି ରଜ ସଂକ୍ରାନ୍ତିରେ ଆମେ ଆସିଛୁ ପୁରୀ। ତ ଆମ ଡାଡି ରଥ କାମ କରୁଛନ୍ତି, ତାଙ୍କୁ ଦେଖା ହେଇଯିବା କ'ଣ କରୁଛନ୍ତି।
ଗୋଟେ ରଥ, ଏଇ ରଥରେ ଆମ ଡାଡି କାମ କରୁଛନ୍ତି। ତ କୋଉଠି କାମ କରୁଛନ୍ତି, କାହାନ୍ତି ଆମ ଡାଡି? ଆମ ଡାଡି ହେଇଛି ଆସିଲେ ହେରି। ଡାଡି, ତମେ ଏଇ ରଥରେ କାମ କରୁଛ? ଇଏ କୋଉ ରଥ ଏଇଟା? ନନ୍ଦିଘୋଷ ନା? ଏଟା ନନ୍ଦିଘୋଷ ରଥ, କାଳିଆ ସାଆନ୍ତଙ୍କ ରଥ ଏଇଟା। ଏଇ ରଥରେ ଆମ ଡାଡି କାମ କରୁଛନ୍ତି। ହଁ।
ବହୁତ ଖୁସି ଲାଗୁଛି।
ଆଜି ରଜ ସଂକ୍ରାନ୍ତିରେ ଆସିକି ପୁରୀ ବୁଲିଲୁ, ବହୁତ ବଢ଼ିଆ ଲାଗୁଛି। ଏଇଟା ନନ୍ଦିଘୋଷ ରଥ, ଆମ ଡାଡି ଏଇ ରଥରେ କାମ କରୁଛନ୍ତି। ରଥ କାମ ତ ସରି ଆସିଲାଣି, ଆଉ ଅଳ୍ପ ଦିନ ରଥଯାତ୍ରା। ଆପଣମାନେ ଆସନ୍ତୁ ସମସ୍ତେ ପୁରୀ, ରଥଯାତ୍ରା ଦେଖିକି ଯାଆନ୍ତୁ। ନିଶ୍ଚିତ ରୂପେ ଆସନ୍ତୁ, ରଥଯାତ୍ରା ଦେଖିଯିବେ। ମାଙ୍କ ରଥ ଏ ଗୁଡୁନ, ସୁଭଦ୍ରା ମାଙ୍କ ରଥ ଇଏ। ଏଠି ନନ୍ଦିଘୋଷ ରଥ ହେଲା, ବଳଭଦ୍ରଙ୍କ ରଥ। ସାଙ୍ଗମାନେ, ଭେଲପୁରୀ ଆସନ୍ତୁ ଖାଇବା।